ସମସ୍ତଙ୍କୁ ମୋର ନମସ୍କାର। 77ତମ ଆମର ସ୍ଵାଧୀନତା ଦିବସ ପାଳନ ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ନିଶ୍ଚିତ ଭାବରେ ଗୋଟେ କଥା ରଖିବି ଆପଣଙ୍କ ପାଖେ, ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀ, ଲୋଇସିଂହା ନିର୍ବାଚନ ମଣ୍ଡଳୀ, ଯେ ଅଗଷ୍ଟ 13 ତାରିଖରୁ 15 ତାରିଖ ତକ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରବାର୍ ଲାଗି ଯାଉଛି ସାରା ଭାରତବର୍ଷରେ। ଏବଭ ଦି ପାର୍ଟି ଲାଇନରେ ସମସ୍ତେ ଉଠିକରି ଜାତୀୟ ବୋଧତାକେ, ରାଷ୍ଟ୍ର ପ୍ରଥମ ଏ କଥାକେ ଆପଣମାନେ ମନେ ରଖିକିରି ସମସ୍ତଙ୍କର ଘରେ ତିରଙ୍ଗା ପତାକା ଲେହରାବେ ବୋଲି ମୋର ଆଶା ଓ ବିଶ୍ୱାସ। ଦ୍ୱିତୀୟ କଥା ହେଲା ଯେ ଆମେ ଏ 77 ବର୍ଷ ସ୍ୱାଧୀନତା ଯେନ୍ ଦିବସ ପାଳନ କରୁଛୁ, ଆମେ ସ୍ୱାଧୀନତାର ଅମୃତ କାଳକେ ପହଞ୍ଚିମା। 2047ରେ ଭାରତର ସ୍ୱରୂପ କାଣା ହେବା, ବିକଶିତ ସ୍ୱରୂପ କାଣା ହେବା, ଆମେ ଗୋଟେ ନୂଆ ଇକୋନୋମି ହେଇକିରି ଉଭରିମା ତଥା ଏ ଅଞ୍ଚଳର ବିକାଶ ମୋର ପ୍ରାଥମିକତା ରହିବା। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ବିଗତ ଦିନରେ, ବିଗତ 9 ବର୍ଷ ଭିତରେ ସେବା ଓ ସୁଶାସନ ମୋଦିଜୀଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକେ କେତେ ଆଗେଇ ନେଇଛୁ। ପ୍ରଧାନମନ୍ତ୍ରୀ ରୋଡ ସଡ଼କ ଯୋଜନା ହଉ କି ଇଣ୍ଟରଲିଙ୍କିଂ ରୋଡ କଥା ହଉ, ନ୍ୟାସନାଲ ହାଇୱେର ଏକ୍ସପାନ୍ସନ୍ କଥା ହଉ, ଆମେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ତିନିଟା ଯାକ CSC ଆମର ପୁଇନ୍ତଲା, ଆଗଲପୁର ଆଉ ଲୋଇସିଂହାରେ ପାଖାପାଖି 70 କୋଟି ଟଙ୍କା ନ୍ୟାସନାଲ ରୁରାଲ ହେଲ୍ଥ ମିଶନରୁ ଖର୍ଚ୍ଚ କରିଛୁ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବାର ଲାଗି। ଶିକ୍ଷା କ୍ଷେତ୍ରରେ ଆମର ଅଞ୍ଚଳର ଚାରିଟା ହାଇସ୍କୁଲକେ ଅପଗ୍ରେଡ କରିଛୁ ଆମେ +2 କରବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଚାଷୀମାନଙ୍କର କ୍ଷେତ୍ରରେ ଅନେକ କଥା ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହଉ କି ଧାନର ସର୍ବନିମ୍ନ ମୂଲ୍ୟ ଆପଣ ଯଦି କମ୍ପେୟାର କରିବେ 2014ରୁ ନେଇକରି 2000 ଏବେ 23 ତକ ଆମେ 2150 ଟଙ୍କା ଉପରେ MSP ବଢ଼ିଛେ। ତ ନିଶ୍ଚିତ ଭାବରେ ଆମେ ଗୋଟେ ସାମଗ୍ରିକ ବିକାଶ କଥା ଚିନ୍ତା କରିଛୁ। ଆଉ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଗାମୀ ଦିନରେ ବହୁତ ବହୁତ ଆଗାମୀ ଦିନରେ ଆଗକେ ବିକାଶ ହେବା। ଆଉ ଏ ଅମୃତ କାଳରେ ଗୋଟେ ସଂକଳ୍ପ ନେମା ଯେ ଗୋଟେ ନୂଆ ଭାରତ, ସୁସ୍ଥ ଭାରତ, ରାଷ୍ଟ୍ର ପ୍ରଥମ, ଇ ସଂକଳ୍ପ ନେମା ବୋଲି ମୋର ଆଶା ଆଉ ବିଶ୍ୱାସ। ସମସ୍ତଙ୍କୁ ନମସ୍କାର।